ବହୁତ ଖୁସି ଲାଗୁଛି, ବହୁତ ଗର୍ବ ବି ଲାଗୁଛି। ଆମେ ବାଇ ଇଲେକ୍ସନରେ ଜିତିଥିଲୁ, ଏବେ ଜେନେରାଲ ଇଲେକ୍ସନ୍ ଥିଲା, ଜେନେରାଲ ଇଲେକ୍ସନରେ ବି ଜିତିଲୁ। ତ ଏଇଟା ଆମର ପଦମପୁର ବାସୀଙ୍କର ଜିତେ, ସେମାନଙ୍କର ଆଶୀର୍ବାଦରେ ଆମେ ଏ ଜାଗାରେ ଆସିଛୁ। ଯାହା ବି ପଦମପୁରର ସମସ୍ୟା ହେବା, ଆଗରୁ ବି ଆମେ ଆସେମ୍ବଲିରୁ ଉପସ୍ଥାପନ କରୁଥିଲୁ, ଏବେ ବି ସେଇଟା ଏକା କଣ୍ଟିନ୍ୟୁ କରିବୁ। ସରକାର ଆସୁଥିବା, ଚେଞ୍ଜ ହେଉଥିବେ, ବଟ୍ ଗୋଟେ କନଷ୍ଟିଚୁଏନ୍ସିର ଡେଭଲପମେଣ୍ଟ ସେଟା ଆମେ ସବୁବେଳେ କରୁଥିବୁ।
ମୁଁ ପ୍ରଥମ ଥର ପାଇଁ ବିଧାନସଭାରେ ପାଦ ଦେଇଛି। ଆମ ଦଳର ସୁପ୍ରିମୋ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋ ଅନ୍ତରର ନିଭୃତ କୋଣରୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ମୋତେ ଏ ସୌଭାଗ୍ୟ ଦେଇଛନ୍ତି। ଭଗବାନଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୁଁ ଯେମିତି ଲୋକଙ୍କର ସେବା ଭଲ ଭାବରେ କରିପାରେ। ଧନ୍ୟବାଦ।
ଶାସକ ଦଳରୁ ଲଢୁଥିଲେ, ବର୍ତ୍ତମାନ ବିରୋଧୀ ଦଳରେ ବସିବେ।
ଦେଖନ୍ତୁ, ସେବା ମନୋଭାବ ନେଇ ନିଶ୍ଚିନ୍ତ ଭାବେ ଦଳମତ ନିର୍ବିଶେଷରେ ସେବା କରାଯାଏ। ସେଇ ମନୋଭାବ ନେଇ ଆମେ ଲୋକଙ୍କର ସେବା କରିବୁ। ଧନ୍ୟବାଦ।
ଏ ସାମ୍ବିଧାନିକ ବ୍ୟବସ୍ଥା ଯାହା ଗୋଟେ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟରେ କେତେବେଳେ କେଉଁ ସରକାର କ୍ଷମତାରେ ବସିବେ, ଟ୍ରେଜେରୀ ବେଞ୍ଚରେ ବସିବେ, ତ କେତେବେଳେ ଅପୋଜିସନରେ, ବିରୋଧୀ ଦଳରେ ବସିବେ। ବ୍ୟବସ୍ଥା ଯାହା ଅଛି, ସାମ୍ବିଧାନିକ ବ୍ୟବସ୍ଥା, ସେଇ ବ୍ୟବସ୍ଥାରେ ସରକାରୀ ଦଳରେ କାର୍ଯ୍ୟ କରୁଥିଲି। ମୁଁ 1990 ମସିହାରୁ ଆଜି ପର୍ଯ୍ୟନ୍ତ ଚାରିଥର ଯାକ ସରକାରୀ ଦଳରେ କାର୍ଯ୍ୟ କରୁଥିଲି। ଏଥରକ ଯେଉଁ ବ୍ୟବସ୍ଥାରେ ଜନାଦେଶ ମିଳିଛି, ସେଥିରେ ବିରୋଧୀ ଦଳ ଭୂମିକାରେ କାର୍ଯ୍ୟ କରିବାକୁ ପଡ଼ିବ। ଆଉ ବିରୋଧୀ ଦଳ ଭୂମିକାରେ କାର୍ଯ୍ୟ କରିକି ରାଜ୍ୟର ପ୍ରଗତି ପାଇଁ ଆଉ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଆମର ନେତା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଅଛି ଯେ ସେବା ସମର୍ପଣ ଭାବନାରେ ଜନସାଧାରଣଙ୍କର କାର୍ଯ୍ୟ କରିବା ପାଇଁ ଆଉ ଓଡ଼ିଶାର ପ୍ରଗତି କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଏଭଳି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଇ ଭାବନାରେ କାର୍ଯ୍ୟ କରିବାକୁ ପଡ଼ିବ। ସେ ବିଷୟରେ ଆମ ନେତା ମାନ୍ୟବର ନବୀନ ପଟ୍ଟନାୟକ ସେ ସିଦ୍ଧାନ୍ତ ନେଉଛନ୍ତି, ବିଚାର ବିମର୍ଶ କରୁଛନ୍ତି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିବେ। ଆପଣମାନଙ୍କ ପାଖରେ ଯେ ଖବର ଅଛି, ମୋ ପାଖରେ ବି ସେଇ ଖବର ଅଛି।
ସାର୍, ବିଧାୟକ ବୈଠକ କେବେ ବସିବ? ନେତା କେବେ ବଛା ହେବେ, ବିରୋଧୀ ଦଳ ନେତା?
ମୋତେ ଲାଗୁଛି କାଲି 4:30 ଶଙ୍ଖ ଭବନରେ ସବୁ ବିଧାୟକମାନଙ୍କୁ ଡକା ହେଇଛି। କାଲି ବୋଧେ ସିଦ୍ଧାନ୍ତ ହେଇଯାଇପାରେ। ହଁ, ଯେଉଁଟା ଆମର ୟୁନାନିମସଲି ଗୋଟେ ମତ ହେବ କି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ଏବେ ନିର୍ବାଚିତ ହେଇଛନ୍ତି, ସେ ମଧ୍ୟ ନେତା ହେବା ଆବଶ୍ୟକତା, ବିରୋଧୀ ଦଳ ନେତା ହେବା ଆବଶ୍ୟକତା ରହିଛି ବୋଲି ମୋର ବ୍ୟକ୍ତିଗତ ମତ ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।